ପିରିୟଡ଼ ଯେତେବେଳେ ହୁଏ, ମୁଁ ତାକୁ ଭାବେ it is my golden days, ମତେ ଏଇ କିଛିଟା ଦିନ ରେଷ୍ଟ କରିବାର ଅଛି। ପିରିୟଡ୍ସ ତ ପେନ୍ ହୁଏ ନିହାତି ଭାବରେ, ପ୍ରଥମ 3 ଦିନ ତ ବହୁତ ପେନ୍ ହୁଏ, ସବୁ ନାରୀ, ସବୁ ମହିଳା ଜାଣିଛନ୍ତି, ଠିକରେ ଜାଣିଛନ୍ତି। କଲେଜ ପିଲା ଅଛନ୍ତି, ଓୟୋ ସିଷ୍ଟମ ଯୋଉ ଚାଲିଛି, ତା ପାଇଁ ଛୋଟ ଛୋଟ ପିଲାମାନେ ମୁଁ ଦେଖିଛି। ମୁଁ ନିଜେ ଯେତେବେଳେ ବି ଥରେ ଗୋଟେ ମେଡିସିନ ନେବା ପାଇଁ ଯେତେବେଳେ ମୁଁ ଯାଇଥିଲି, ସେତେବେଳେ ଦେଖିଲି ଗୋଟେ ଛୋଟ ପିଲା କଲେଜ ୟୁନିଫର୍ମରେ ଅଛି, ସିଏ ଆସିକି ମାଗୁଛି, ଭାଇ ଅନୱାଣ୍ଟେଡ ଦେଲ। ମାନେ ଆପଣ ଭାବନ୍ତୁ ଆମ ସୋସାଇଟି କୋଉ ସ୍ତରକୁ ଗଲାଣି।
ଆମେ ଯଦି ଦେଖିବା, ଯେଉଁମାନେ ପ୍ରେଗନେଣ୍ଟ ରଖିବା ପାଇଁ ବା ଯୋଉ ଗର୍ଭ ନିରୋଧ ରଖିବା ପାଇଁ ଯେଉଁମାନେ ମେଡିସିନ ଖାଇ ଦେଉଛନ୍ତି, ତ ସେ ମେଡିସିନ ଖାଇବା ଦ୍ୱାରା କ'ଣ ମାନେ ପ୍ରଭାବ ପଡୁଛି?
ସବୁ ଜିନିଷର ସାଇଡ ଇଫେକ୍ଟ ନିହାତି ଭାବରେ ରହିଛି, ସେ ମେଡିସିନର ବି ରହିଛି ସାଇଡ ଇଫେକ୍ଟ। ୱିଦାଉଟ୍ ଡକ୍ଟର ପରାମର୍ଶ ବିନା ଆମକୁ ଖାଇବା କଥା ନୁହଁ। ମହିଳାମାନେ ଖାଉନାହାନ୍ତି ଅତି ବେଶୀରେ ଆଜିକାଲି ଡେଟ୍ରେ ଯୋଉ କଲେଜ ପିଲା ଅଛନ୍ତି, ଓୟୋ ସିଷ୍ଟମ ଯୋଉ ଚାଲିଛି, ତା ପାଇଁ ଛୋଟ ଛୋଟ ପିଲାମାନେ ମୁଁ ଦେଖିଛି। ମୁଁ ନିଜେ ଯେତେବେଳେ ବି ଥରେ ଗୋଟେ ମେଡିସିନ ନେବା ପାଇଁ ଯେତେବେଳେ ମୁଁ ଯାଇଥିଲି, ସେତେବେଳେ ଦେଖିଲି ଗୋଟେ ଛୋଟ ପିଲା କଲେଜ ୟୁନିଫର୍ମରେ ଅଛି, ସିଏ ଆସିକି ମାଗୁଛି, ଭାଇ ଅନୱାଣ୍ଟେଡ ଦେଲ। ମାନେ ଆପଣ ଭାବନ୍ତୁ ଆମ ସୋସାଇଟି କୋଉ ସ୍ତରକୁ ଗଲାଣି। ମନ୍ଦିର ଆମେ ଯିବା ନାହିଁ, କାହିଁକି ଭଗବାନ ବି ରେଷ୍ଟ ନିଅନ୍ତି। ତ ସେଇ 3 ଦିନ 4 ଦିନ ମହିଳା ପାଇଁ ରେଷ୍ଟର ସମୟ, ପୁରା କମ୍ପ୍ଲିଟ ରେଷ୍ଟ ଦରକାର, କାହିଁକି ସେ ପେନ୍, ବହୁତ ପେନ୍ ହଉଥାଏ ସେଇ ଟାଇମରେ। ଛୁଆ ଛୁଇଁ ଯୋଉ ଜିନିଷଟା ଅଛି, ସେଇଟା ସହିତ ଆଜ୍ଞା ମୁଁ ଏଇ ଫରେ ନାହିଁ, ଏଇଟା ଛୁନା, ସେଇଟା ଛୁନା, ପୁରୁଷକୁ ଛୁଇଁଲେ ଅସୁବିଧା ହେଇଯିବ, ତଳେ ଶୋ, ମୁଣ୍ଡ ଧୋଇକି ଗାଧା। ଆଜ୍ଞା ଆପଣ ଦେଖିବେ ଯଦି ଗୋଟେ ରିସର୍ଚ୍ଚ ପେପରରେ ଆସିଥିଲା କି ଯୋଉ ପିରିୟଡ୍ସ ହେଲା ବେଳେ ଯେତେବେଳେ ମହିଳାମାନେ ରାତିରେ ଗାଧାନ୍ତି ବା ଛୋଟ ଛୋଟ ଛୁଆମାନେ ଗାଧାନ୍ତି, ଦେହ ଅଧିକା ଖରାପ ହୁଏ ତାଙ୍କର, ଆଉ ଥଣ୍ଡା ରୋଗ ଯୋଗୁ ବି ସେମାନେ ହଇରାଣ ହୁଅନ୍ତି। ଇଭେନ୍ ଯଦି ଆପଣ ମୁଣ୍ଡ ଧୋଇକି ଗାଧାନ୍ତି ବା ବାରମ୍ବାର ଥଣ୍ଡା କିଛି ବି ଖାଆନ୍ତି ବା ପିଅନ୍ତି, ସେ ସମୟରେ ବହୁତ ପ୍ରିକସନ୍ସ ନେବାକୁ ପଡେ। ଯଦି ଏମିତି କରନ୍ତି, ତାହେଲେ ବ୍ଲଡର ଯୋଉ ଫ୍ଲୋଟା ବି ଅଟକିଯାଏ, ତ ସେଇଟା କ୍ଲଟରେ ବି ପରିଣତ ହେଇପାରେ। ତ ଏଇଟା ପିରିୟଡ୍ସ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ପ୍ୟାଡମ୍ୟାନ ବୋଲି ଗୋଟେ ଫିଲ୍ମଟେ ଆସିଥିଲା, ଆମେ ଦେଖିଛେ। ସେଇ ଫିଲ୍ମରେ ସେ ପ୍ରମୋଟ କରୁଥିଲେ କି ପ୍ୟାଡ୍ ଯଦି ଆମେ କିଣିବାକୁ ଯାଉଛୁ, ଯଦି ଆମକୁ ଯଦି ଟଏଲେଟ ଲାଗୁଛି, ଏଇ ଜିନିଷଟା ଆମେ ଯଦି ମୁହଁ ଖୋଲିକି କହିପାରୁଛେ, ପିରିୟଡ ହେଇଛି, ଏଇଟା କାହିଁ ଆମେ ଲୁଚେଇକି କହିବା? ପିରିୟଡ୍ସ ବି ଗୋଟେ natural process, it's a biological process. Our awareness ଅଧିକାରୁ ଅଧିକା ମାତ୍ରାରେ ଆମର ଆୱାରନେସ୍ ହବା ଦରକାର। ନିହାତି ଭାବରେ ଲୋକ ଜାଣିବା ଦରକାର, ସମସ୍ତଙ୍କୁ ବତେଇବା ଦରକାର। ଆଉ ପୁଅମାନେ ଅଛନ୍ତି ଘରେ, ବୟଫ୍ରେଣ୍ଡ ମାନେ ଅଛନ୍ତି, ହଜବେଣ୍ଡ ମାନେ ଅଛନ୍ତି, ବାପା ଅଛନ୍ତି, ତାଙ୍କ ମାନଙ୍କୁ ବହୁତ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରୁ କି କୋଅପରେଟ କରନ୍ତୁ, ନିଜ ଝିଅକୁ, ୱାଇଫକୁ, ଗର୍ଲଫ୍ରେଣ୍ଡକୁ, ଭଉଣୀକୁ କୋଅପରେଟ କରନ୍ତୁ, ଆପଣମାନେ ସାହାଯ୍ୟ କରନ୍ତୁ। ଇଏ ଛୁଆଁ ଅଛୁଆଁ ଆଚାର କୁହାଯାଏ, ଆଚାର ଛୁଇଁଲେ ଆଚାର ଖରାପ ହେଇଯାଏ, ଫୁଲ ଛୁଇଁଲେ ଫୁଲ ଖରାପ ହେଇଯାଏ। ଏଇ ଜିନିଷଟା ସହିତ ଲଜିକ ସହିତ ଆଜ୍ଞା ମୁଁ କନେକ୍ଟ କରିପାରୁନି। ଆଉ ଯେତେବେଳେ ମୁଁ ପିଆଇଏଲ ଫାଇଲ କରିଥିଲି, ମତେ ଯୁକ୍ତି ବଢା ହେଇଥିଲା କି ଦ୍ରୌପଦୀ ମାଙ୍କର ପିରିୟଡ୍ସ ହେଇଥିଲା ବୋଲି ସେତେବେଳେ ତାଙ୍କୁ ଦୁଶାସନ ଛୁଇଁଲା ବୋଲି ପୁରା ସମଗ୍ର ମାନେ ତାଙ୍କର ଫ୍ୟାମିଲି ଡେଷ୍ଟ୍ରୟ ହେଇଗଲା। ସିଏ ଭୁଲ କଲା ବୋଲି ଡେଷ୍ଟ୍ରୟ ହେଲା ବା ସିଏ ହଇରାଣ ହେଲା, ସେଇଟା କେହି କହିଲେନି, କିନ୍ତୁ ପିରିୟଡ୍ସ ହେଇଥିଲା, ତାଙ୍କୁ ଛୁଆ ହେଲା। ତ ଦେଖନ୍ତୁ ଅନ୍ଧବିଶ୍ୱାସର ମାନେ ସେ ଚଷମାଟା କୋଉ ଭଳି ଲୋକ ପିନ୍ଧିକି ରଖିଛନ୍ତି। ଆଉ ବେଶୀ ଭୁଲ ଆମ ମହିଳା ମାନଙ୍କର ଅଛି, କାହିଁକି ମହିଳା ମାନେ, ମା ମାନେ ଭାବନ୍ତି ଯଦି ମୋ ସହିତ ହେଲା, ମୋ ଝିଅ ସହିତ ବି ହବ, ମୁଁ ଯଦି ଛୁଆ ଛୁଇଁ ମାନିଲି, ମୋ ଝିଅ ବି ମାନିବ। ନାଇଁ ଆଜ୍ଞା, ନୁହଁ। ମା ମାନେ କୁହନ୍ତି ଜୋର ସେ କହିବୁନି ପିରିୟଡ ହେଇଛି ବୋଲି। ନାଇଁ ଆଜ୍ଞା, ଏଇଟା ବହୁତ ନ୍ୟାଚୁରାଲ ପ୍ରୋସେସ, ହବା ବି ଜରୁରୀ। ଗୋଟେ ମାତୃତ୍ୱ ସହିତ ଆମକୁ କନେକ୍ଟ କରୁଛି। ପିରିୟଡ ନ ହେଲେ ମାତୃତ୍ୱ ସହିତ କନେକ୍ସନ କିଛି ରହିବନି। ତ ଗୋଟେ ପିଓର ପ୍ରୋସେସ, ନ୍ୟାଚୁରାଲ ପ୍ରୋସେସ। ତା ପାଇଁ ଗଭର୍ଣ୍ଣମେଣ୍ଟ ବହୁତ ଭଲ ଆଣିଛନ୍ତି। ସେଟା ପ୍ରଧାନମନ୍ତ୍ରୀଙ୍କର ଦେଖନ୍ତୁ ଆପଣ, ସେଇ ସ୍କିମରେ ହଉ ବା ଷ୍ଟେଟ ଗଭର୍ଣ୍ଣମେଣ୍ଟର ବି ହଉ, ଏବେ ଆହୁରି ଆୱାରନେସ୍ ହେଲାଣି। ପ୍ୟାଡ୍ ବି ଦିଆଯାଉଛି, ସ୍କୁଲ କଲେଜ ସବୁ ଜାଗାରେ ପ୍ୟାଡ୍ ବି ଦିଆଯାଉଛି, ଫ୍ରି ପ୍ୟାଡ୍ସ ବି ଦିଆଯାଉଛି। ନିହାତି ଭାବରେ ପ୍ୟାଡ୍ ୟୁଜ କରନ୍ତୁ, because କପଡ଼ାର ଯୁଗ ଏବେ ବି ଅଛି। ଗାଁ ଗହଳିରେ ମା ଭଉଣୀ ମାନେ କପଡ଼ା ଆଜି ବି ୟୁଜ କରୁଛନ୍ତି। ତ ନିହାତି ଭାବରେ ସେଇଟା ଅନହାଇଜିନ୍ ଆମକୁ ମେଣ୍ଟେନ କରିବାର ନାହିଁ। ଯୋଉ ଧୋଇବା ଗାଧେଇବାର ଯୋଉ କଥାଟା ଅଛି, ସେଇଟା ସଫା ରହିବା ପାଇଁ ଅଛି। ଇଏ ନାହିଁ କି ଆପଣ 10 ଥର ମୁଣ୍ଡ ଧୋଇବେ ଆଉ ପବିତ୍ର ହେଇଯିବେ, ସେଇଟାର ନାହିଁ। କ୍ଲିନ ରୁହନ୍ତୁ, ଭଲ ରୁହନ୍ତୁ, ରେଷ୍ଟ ନିଅନ୍ତୁ। ସେଇ ଟାଇମଟା ରେଷ୍ଟର ସମୟ, ଆଉ ସେଟାକୁ ଗୋଲ୍ଡେନ ଡେଜ୍ ଭାବନ୍ତୁ। ଯେତେବେଳେ ମୋର ପିରିୟଡ ଯେତେବେଳେ ହୁଏ, ମୁଁ ତାକୁ ଭାବେ it is my golden days, ମତେ ଏଇ କିଛିଟା ଦିନ ରେଷ୍ଟ କରିବାର ଅଛି, ମତେ ନିଜକୁ ସମୟ ଦେବାର ଅଛି, ଏଇଟା ଭାବନ୍ତୁ। ଆଉ ୟୁଥ ମାନଙ୍କୁ କନେକ୍ଟ କରିବାକୁ ଚାହିଁବି କି ନିହାତି ଭାବରେ ଆପଣମାନେ ଚାହିଁଲେ ହିଁ ଯୋଉ କୁପ୍ରଥା ଅଛି, ସେଇଟା କୋଉଠି ନା କୋଉଠି ଚେଞ୍ଜ ହବ।